ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଆପଣଙ୍କ ପ୍ରିୟ ବଣ୍ଟି। SS motivate class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ଆପଣମାନଙ୍କ ଯେଉଁଟା କ'ଣ ଆମ ତାମିଲନାଡ଼ୁରେ ନୂତନ ହେଇଥିବା CM ଯେଉଁଟାକି ହେଉଛନ୍ତି, ଯେଉଁଟାକି ବିଜୟ। ଯେଉଁଟାକି ଦେଖନ୍ତୁ, ସମସ୍ତ ଓଡ଼ିଶାବାସୀମାନଙ୍କୁ ମୁଁ ଜଣାଇ ଦେବାକୁ ଯାଉଛି ଯେ ଆପଣମାନେ ଯେଉଁଟା ଦେଖନ୍ତୁ, ତାମିଲନାଡ଼ୁରେ ଟିଭିକେ ବୋଲି ଏକ ନୂଆ ଦଳ ଯେଉଁଟାକି ଗଠିତ ହୋଇଛି। ତ ସେଇ ଗଠିତ ଯେଉଁଟାକି କ'ଣ ତାମିଲନାଡ଼ୁର ସୁପରଷ୍ଟାର ଯେଉଁଟାକି ବିଜୟଙ୍କର ଏକ କେଉଁ କେଉଁ ଲକ୍ଷ୍ୟ ରହିଛି ଏଇ ଟିଭିକେରେ, ଯେଉଁଟାକି ଆପଣମାନେ CM ଅଛନ୍ତି, ତ ସେଇ ସିଏମ୍ରେ ଆପଣ ସେଇମାନେ କ'ଣ କରିବେ ଏବଂ କେତେ ଲୋକଙ୍କର ସେବା କରିବେ, ସେଇଟା ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ଆପଣମାନେ କ'ଣ କରିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ବି ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଜଣାଇ ଦେବାକୁ ଯାଉଛି ସେ ତାମିଲନାଡ଼ୁର ଯେଉଁଟା ସୁପରଷ୍ଟାର ବିଜୟଙ୍କର କିଛି ଅଜଣା କଥା ଏବଂ ଯେଉଁଟାକି ସେଇ CM ହେବା ପୂର୍ବରୁ ସେ କ'ଣ କ'ଣ କହିଥିଲେ ଏବଂ ଏବେ CM ହେଲା ପରେ ସେ କ'ଣ କରିବାକୁ ଯାଉଛନ୍ତି, ତ ସେଇଟା ଆପଣମାନେ ଜାଣିବେ। ତ ଆପଣମାନେ ଯେଉଁଠି ବି ଦେଖନ୍ତୁ, ଆଜି ଆମେ କଥା ହେବା ଯେଉଁଟାକି କ'ଣ ତାମିଲନାଡ଼ୁର ନୂଆ ରାଜନୈତିକ ଦଳ ତାମିଲିଗା ଭେଟ୍ରି କଝଗମ ବିଷୟରେ, ଯେଉଁଟାକି ଏହି ଦଳକୁ ଆରମ୍ଭ କରିଛନ୍ତି କ'ଣ ତାମିଲ ସୁପରଷ୍ଟାର ବିଜୟ। ଯେଉଁଟାକି ଦେଖନ୍ତୁ, ଏଇ 2024 ମସିହାରେ କାଣା ରାଜନୈତିକ ପ୍ରବେଶ କରି ଟିଭିକେ ଦଳ ଘୋଷଣା କରିଥିଲେ। ତ ଟିଭିକେର ମୁଖ୍ୟ ଲକ୍ଷ୍ୟ ହେଉଛି କାଣା କାଣା, ଯେଉଁଟାକି ଯୁବକଙ୍କୁ ଚାକିରି, ତ ଯୁବକଙ୍କୁ ଚାକିରି ଦେବେ ଏବଂ ତାପରେ ଦୁର୍ନୀତି ବନ୍ଦ ଏବଂ କୃଷକଙ୍କୁ ସହାୟତା, ମହିଳା ସୁରକ୍ଷା, ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି। ଟିଭିକେର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ ଏଇସବୁ, ଯେଉଁଟାକି ଯୁବକଙ୍କୁ ଚାକିରି, ଦୁର୍ନୀତି ବନ୍ଦ, କୃଷକଙ୍କୁ ସହାୟତା, ମହିଳା ସୁରକ୍ଷା, ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି। ଏବଂ ଆଉ ଗୋଟେ ଜଣେ ଦେଖନ୍ତୁ, ବିଜୟ କହିଛନ୍ତି ଯେ ସାଧାରଣ ଲୋକଙ୍କ ସମସ୍ୟା ପାଇଁ ରାଜନୀତିକୁ ଆସିଛନ୍ତି। ସେ କ'ଣ ବିଜୟ ସୁପରଷ୍ଟାର ଯେଉଁଟା କ'ଣ ସାଧାରଣ ଲୋକଙ୍କ ସମସ୍ୟା ପାଇଁ ସେ ଆମ ରାଜନୈତିକ ଦଳକୁ ଆସିଛନ୍ତି। ତାଙ୍କ ଦଳରେ ବହୁତ ଯୁବମାନେ ଯୋଗ ଦେଇଛନ୍ତି ଏବଂ ତାମିଲନାଡ଼ୁରେ ଟିଭିକେ ବହୁତ ଚର୍ଚ୍ଚାରେ ଅଛି। ଆଗାମୀ ନିର୍ବାଚନରେ ଟିଭିକେ କେମିତି ପ୍ରଦର୍ଶନ କରିବ, ସେଥିପାଇଁ ସମସ୍ତଙ୍କ ନଜର ରହିଛି। ଯେଉଁଟାକି ଦେଖନ୍ତୁ, ବିଜୟଙ୍କର ପୁରା ନାମ ଥିଲା ଜୋସେଫ ବିଜୟ ଚନ୍ଦ୍ରଶେଖର, ଯେଉଁଟାକି ସେ ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିର ଖୁବ୍ ବଡ଼ ସୁପରଷ୍ଟାର। ଲୋକମାନେ ତାଙ୍କୁ ଥାଲାପତି ବିଜୟ ବୋଲି ଡାକନ୍ତି। ବିଜୟ ବିଷୟ କିଛି ତଥ୍ୟ। ତ ବିଜୟ ଆପଣ କ'ଣ ତାମିଲନାଡ଼ୁର ସୁପରଷ୍ଟାର ବିଜୟଙ୍କର କିଛି ତଥ୍ୟ ଯେଉଁଟାକି ଜାଣିବା, ସେ କେବେ ଜନ୍ମଗ୍ରହଣ କରିଥିଲେ? ଜନ୍ମ ହେଲା 22 ଜୁନ୍ 1974 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଚେନ୍ନାଇ ଅଞ୍ଚଳରେ, ଯେଉଁଟାକି ବାପା ଏସ୍ ଏ ଚନ୍ଦ୍ରଶେଖର, ମା ଶୋଭା ଚନ୍ଦ୍ରଶେଖର। ଯେଉଁଟାକି ଫିଲ୍ମ କ୍ୟାରିୟର ଯେଉଁଟାକି ଦେଖନ୍ତୁ, ବିଜୟ ବହୁତ ସୁପରହିଟ୍ ଫିଲ୍ମ କରିଛନ୍ତି। କ'ଣ ବିଜୟ ଆପଣଙ୍କ କ'ଣ ବହୁତ ଗୁଡ଼ିଏ ସୁପରହିଟ୍ ଫିଲ୍ମ କରିଛନ୍ତି, ଲିଓ, ମାଷ୍ଟର, ବିଗିଲ, ଥେରି, ଗିଲ୍ଲି। ତାଙ୍କ ଆକ୍ସନ୍, ଡ୍ୟାନ୍ସ ଓ ଷ୍ଟାଇଲ୍ ପାଇଁ ସେ ଖୁବ୍ ଫେମସ୍। ରାଜନୀତି ଯେଉଁଟାକି ଆସିଛନ୍ତି, ଦେଖନ୍ତୁ କିପରି ଭାବରେ ସେ ରାଜନୀତିକୁ ଆସିଥିଲେ। 2024 ସେ ତାମିଲାଗା ଭେଟ୍ରି କଝଗମ ଦଳ ଆରମ୍ଭ କରିଥିଲେ। ସେ କହିଛନ୍ତି ଯେ ଲୋକଙ୍କ ସେବା ପାଇଁ ରାଜନୀତିକୁ ଆସିଛନ୍ତି। ଲୋକପ୍ରିୟତା, ତାଙ୍କର ଭାରତ ଭରି ବହୁତ ଫ୍ୟାନ୍ ଅଛନ୍ତି। ତାଙ୍କ ଫିଲ୍ମ ରିଲିଜ୍ ହେଲା ଥିଏଟରରେ ବଡ଼ ସେଲିବ୍ରେସନ୍ ହୁଏ। ତ ଆପଣ ବି ଜାଣିପାରିଲେ ଯେଉଁଟାକି କ'ଣ ତାମିଲନାଡ଼ୁର ସୁପରଷ୍ଟାର ବିଜୟ ଏବେ ଏବେ ହେଇଛନ୍ତି CM, ଯେଉଁଟାକି CM ହେଲା ପରେ ଏଇସବୁ ଯେଉଁଟାକି ଦେଖନ୍ତୁ, ଲୋକମାନଙ୍କ ପାଇଁ ଯେଉଁଟାକି କି କି ସାହାଯ୍ୟ କରିବେ, ଯୁବକଙ୍କୁ ଚାକିରି ଦେବେ, ଦୁର୍ନୀତି ବନ୍ଦ ଏବଂ କୃଷକଙ୍କୁ ସହାୟତା, ମହିଳା ସୁରକ୍ଷା, ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି, ଯେଉଁଟାକି ଏହିପରି ଭାବରେ ଆପଣମାନେ କ'ଣ କରିବେ, ଯେଉଁଟାକି ଜାଣିପାରିବେ ଏବଂ ମହିଳାମାନଙ୍କୁ ସୁରକ୍ଷା, ମହିଳାମାନଙ୍କୁ ବସ୍ ସମସ୍ତ ଯେଉଁଟାକି ଦେଖନ୍ତୁ, ଏହିପରି ଭାବେ ଯେଉଁଟାକି ସରକାରୀ ସ୍କୁଲ ଉନ୍ନତି, ମହିଳାମାନଙ୍କ ପାଇଁ ଫ୍ରି ବସ୍ ସର୍ଭିସ୍, ଯୁବକଙ୍କ ପାଇଁ ଚାକିରି ଯୋଜନା, ଗରିବ ପରିବାରକୁ ସହାୟତା, ହସ୍ପିଟାଲ ଓ ସ୍ୱାସ୍ଥ୍ୟ ସେବା ଭଲ କରିବା, କୃଷକଙ୍କ ପାଇଁ ସହାୟତା ଯୋଜନା, ନୂଆ ଇଣ୍ଡଷ୍ଟ୍ରି ଆଣିବା ଚେଷ୍ଟା, ଯେଉଁଟାକି ଏଇସବୁ କ'ଣ କରିଛନ୍ତି ତାମିଲନାଡ଼ୁର ଯେଉଁଟାକି ଟିଭିକେ, ଯେଉଁଟାକି ଆପଣଙ୍କ ଚିଫ୍ ମିନିଷ୍ଟର ଏବେ ବିଜୟ ଚିଫ୍ ମିନିଷ୍ଟର ହେଇଛନ୍ତି। ଯୁବକଙ୍କୁ ଅଧିକାର ସୁଯୋଗ, ଯେଉଁଟାକି ସମସ୍ତ ଶିକ୍ଷା ଓ ସରକାରୀ ସ୍କୁଲ ଉନ୍ନତି, ମହିଳା ସୁରକ୍ଷା ସହାୟତା, ଦୁର୍ନୀତି କମାଇବା, କୃଷକଙ୍କୁ ସହାୟତା ଯୋଜନା। ଏହିପରି ଭାବରେ ଆପଣଙ୍କ କ'ଣ ଯେଉଁଟାକି ତାମିଲନାଡ଼ୁ ଚିଫ୍ ମିନିଷ୍ଟର କହିଛନ୍ତି ଯେ ଏଇସବୁ କରିବେ ବୋଲି। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲେ ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ଏମିତି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଯେଉଁଟାକି ଆମ ଚ୍ୟାନେଲ୍ ଆପଣମାନେ କ'ଣ କରିବେ, ଡେଲି ଦେଖିବା ପାଇଁ।